ଆଲଜେବ୍ରା। ଆଲଜେବ୍ରାର ମଲ୍ଟିପ୍ଲାଏ କରଲା ବେଲକେ ଆମକେ ବହୁତ ପ୍ରୋବ୍ଲେମ୍ ହେସି, ମୁଇଁ ଜାନିଛେ, ବହୁତ ଡାଉଟ୍ ରହେସି। ସେ ଡାଉଟ୍ ପୁରା ବେସିକ୍ରୁ ଆମେ କ୍ଲିୟର କର୍ମା ଏଇ ଭିଡ଼ିଓରେ। ତ ଭିଡ଼ିଓରେ ଯେନ୍ତା ହେଲେ ବି ବନିକିରି ଥିବ, ପୁରା ଡାଉଟ୍ କ୍ଲିୟର ହେବା ମାନେ ହେବା, ନି ହେଲା ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, କାହିଁକି ଡାଉଟ୍ କ୍ଲିୟର ଆଗକେ ବି କର୍ମା, ହେଲା। ତ ଭିଡ଼ିଓକେ ହେଇଟା ଆରମ୍ଭ କରୁ। ଇ ଯେନ୍ ପେନ୍ଟା ମୋର୍ ଗୋଡ଼ ତଲେ ନ କେନ୍ତା ରହିଯିସି ହୋ, ଖୁଜଲେ ମିଲେନି, କିନ୍ତୁ ଖୁଜବ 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 ଉଠବ ବୋଲେ ସେ ଗୋଡ଼ ତଲେ ନଥିସି, ହଇରାଣ ହେଇଯିବାରେ। କାର କାର ସାଙ୍ଗେ ଏନ୍ତା ହେସି କହେବ ତ, ହେଲା। ତ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଇ କ୍ଲାସ୍ରେ ଆମେମାନେ ଆଲଜେବ୍ରାରେ କେନ୍ତାକରି ଗୁଣନ ବା ମଲ୍ଟିପ୍ଲିକେସନ୍ ହେସି ସେଟାକେ ଆମେ ବୁଝମା ପୁରା ବେସିକ୍ରୁ ଆଡ଼ଭାନ୍ସ ଯାଏ। ତ ସମସ୍ତେ କ୍ଲାସ୍ରେ ବନିକିରି ଥିବ। ଦେଖ, ଆମେ ଜାନିଛୁଁ ଯେ 3 into x equals to କାଣା ହେସି? 3x। ଆମେ ଜାନିଛୁଁ 3 ଇଣ୍ଟୁ ଏକ୍ସଟା 3x ହେ। ଆମେ ଜାନିଛୁଁ x into ଏକ୍ସଟା କାଣା ହେ? X square. ଆମେ ଜାନିଛୁଁ x into x ସ୍କୋୟାରଟା କାଣା ହେ? X cube. ଆମେ ଜାନିଛୁଁ 2x square into x equals to 2x cube। ତ ସେ ତାର ମଲ୍ଟିପ୍ଲାଏ କଲା ବେଲକେ ଆମେ କାଏଁ କାଏଁ ଜିନିଷ ମାନେ ଧ୍ୟାନ ରଖମା ଆଉ ସେ ତାର କାଏଁ କାଏଁ ରୁଲ୍ସ ମାନେ ଅଛି, ସେ ସବୁ ଆମେ ଡିଟେଲରେ ବୁଝମା ଟିକେ। ତ ସମସ୍ତେ ମୁଇଁ ଯେନ୍ତା କହୁଛେଁ, ଯେନ୍ତା ପଢ଼ଉଛେଁ, ସେ ହିସାବରେ ନୋଟ୍ କରତେ କରତେ ଯିବ, ହେଲା। ଆଚ୍ଛା, ମନେକର ମୁଇଁ 1 ନମ୍ବରରେ ଗୋଟେ ଏକ୍ଜାମ୍ପଲ୍ଟେ ନେଲି। ମନେକର 2x ସାଙ୍ଗେ ଆମକେ 3x ଗୁଣନ କରବାର ଅଛି, ହେଲା। ବେଲେ ଯେନ୍ସି ବି ଗୁଣନ କରଲା ବେଲକେ ଆମେ କାଣା ଧ୍ୟାନ ରଖମା? ଦେଖ, ଏକରେ ଫାର୍ଷ୍ଟ ଆମେ ଧ୍ୟାନ ରଖମା ଚିହ୍ନ ବା ତାହାକେ କହେସୁଁ ଆମେ ସାଇନ୍, ଯେନ୍ଟାକି ପ୍ଲସ୍ ଆଉ ମାଇନସ୍ ଥିସି। ସେ ପ୍ଲସ୍ ମାଇନସ୍କେ ଟିକେ ଧ୍ୟାନ ଦେମା। ଆଚ୍ଛା, ଇ ପ୍ଲସ୍ ମାଇନସ୍ର ଲେଖି ଦଉଛେ ମୁଇଁ। ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆଉ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେସି, ହେଲା। 2 ନମ୍ବରରେ ଆମେ ଧ୍ୟାନ ଦେମା ସହଗ ମାନଙ୍କର ଗୁଣଫଳ, ହେଲା। ପହିଲେ ଆମେ ଚିହ୍ନ ମାନଙ୍କର ଗୁଣନ କର୍ମା, ତାପରେ ସହଗ ମାନଙ୍କର ଗୁଣଫଳ ବାହାର କର୍ମା, ସହଗ। ତାପରେ 3 ନମ୍ବରରେ ଆମେ ଦେଖମା ବୀଜ, ହେଲା। ସେଟା ଲାଇକ୍ ଥାଉ କି ଅନଲାଇକ୍ ଥାଉ, ସଭେ ସବକର ସାଙ୍ଗେ ଗୁଣନ ହେଇ ପାରବେ, ଆମେ ଜାନିଛୁଁ। ମୁଇଁ ଗଲା ଭିଡ଼ିଓରେ ବି କହିଥିଲି ଯେ ଯୋଗ ବିୟୋଗକେ ଛାଡ଼ିକିରି, ମାନେ ଯୋଗ ବିୟୋଗ ଥି ହିଁ ଲାଇକ୍ ଟର୍ମସ୍ ମାନେ ଯୋଗ ବିୟୋଗ ହେବେ, କିନ୍ତୁ ଗୁଣନ ଆଉ ହରଣ ବା ମଲ୍ଟିପ୍ଲାଏ କରବାର ବେଲକେ କିମ୍ବା ଡିଭିଜନ କରବାର ବେଲକେ ଆମକେ ଲାଇକ୍ ଆଉ ଅନଲାଇକ୍ ଦେଖା ନି ଯାଏ। ବେଲେ ଇ ଜାଗାନେ ଦେଖ, 2x ଦେଖ, ଇନେ 2x ଗୋଟେ ପଦଟେ ଅଛେ, ଇନେ 3x ଗୋଟେ ପଦଟେ ଅଛି। ବେଲେ ଇ ଦୁହି ପଦଥିରେ ଆମେ ପହିଲେ ସାଇନ୍ ମାନକେ ଗୁଣନ କର୍ମା, ଚିହ୍ନା ମାନକେ। ବେଲେ ଇ 2x ଥିରେ ସାଇନ୍ କି ଅଛେ? ପ୍ଲସ୍। ଆଉ ଏଥିରେ ସାଇନ୍ ଅଛେ ପ୍ଲସ୍। ବେଲେ ପ୍ଲସ୍ ଆଉ ପ୍ଲସ୍ ଗୁଣନ ହେଇକିରି ହେଇଯିବେ ପ୍ଲସ୍, ହେଇ ପ୍ଲସ୍ ନ ହେବା, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ହେବା। ସେନୁ 2 ଗୁଣନ 3, 2 ଗୁଣନ 3 ମାନେ 2 ଇଣ୍ଟୁ 3। ତାରପରେ x into x ମାନେ ବୀଜ ମାନେ ଗୁଣନ ହେବେ। X into x କାଣା ହେସି ରେ? X square. ଏଖେନ୍ ଦେଖ, ସେଟା ହେବା ପ୍ଲସ୍ 6x square. ବୁଝିହେଲା? ପହିଲେ ସାଇନ୍ ଦେଖବ, ତାପରେ ସହଗ, ତାପରେ ବୀଜ ମାନକେ ଗୁଣନ କରବ, ହେଲା। ମନେକର 2 ନମ୍ବରରେ ଆଉ ଗୋଟେ ନଉଛେ ମୁଇଁ, ଗୋଟେ ଅଛେ 5x ଆଉ ଗୋଟେ ଅଛେ 8x square. ଗୋଟେ ଅଛେ 5x ଆଉ ଗୋଟେ ଅଛେ 8x square. ଆମେ ପହିଲେ ଚିହ୍ନା ମାନକେ ଦେଖମା। ପ୍ଲସ୍ ପ୍ଲସ୍ ପ୍ଲସ୍, 5 ଗୁଣନ 8 ହେବା, 5 ଇଣ୍ଟୁ 8, x ଆଉ x square ଗୁଣନ ହେବା ବୋଲେ କେତେ ହେବା? X ଆଉ x square x cube। କାଁଜେ ହଉଛେ ଜାନୁଛ ତ? କାଁଜେ କି ଇତାର ଉପରେ 1 ଥିସି। ଆମେ ଜାନିଛୁଁ ଘାତ ଘାତ ରାଶି ପଢ଼ଲା ବେଲକେ ଯେ a to the power m into a to the power n equals to a to the power m plus n ହେସି। ମାନେ ଯଦି ତାଙ୍କର ଆଧାରଟା ସମାନ ଅଛି ବେଲେ ଘାତ ମାନେ ଯୋଗ ହେବେ ଗୁଣନ କ୍ଷେତ୍ରରେ। ବେଲେ ଇ ଜାଗାନେ ଦେଖ, x ଆଉ x ସମାନ ଅଛନ୍ ବୀଜଟା ଉପରେ, ଘାତ ମାନେ ଅଲଗା ଅଲଗା ଅଛନ୍। 1, ଇଟା 1 ଅଛେ ବେଲେ ଇଟା 2 ଅଛେ ବେଲେ ଇ ଦୁଇଟା ମିଶିଯିବେ, ମାନେ 2 ଆଉ 1 3 ହେଇଯିବା, 2 1 2 ନି ହେଇଯାଏ।
ଯଦି ଆମେ ସେଟା ସିମ୍ପଲ୍ ଭାଷାରେ ବୁଝମା ବେଲେ ଇନେ x କେତେଟା ଅଛି? ଗୁଟେ। ଇନେ x କେତେଟା ଅଛି? ଦୁଇଟା। ବେଲେ ସବୁ ହେଇକରି କେତେଟା ହେଲା? ତିନିଟା ହେଲା। ବୁଝା ପଡ଼ଲା? X ତିନିଟା। ତାରପରେ ତିନିଟା ମାନେ କାଣା? X ତିନି ଥର ଗୁଣନ ହେଇଛେ। ତାରପରେ ଏଇଟା ଗୁଣନ କର, 5 ଅଷ୍ଟା 40 x cube. ବୁଝିହେଲା? 40 x cube. Cube କାଁଜେ କହୁଛେଁ? ଦେଖ, x to the power 2 ଏଇଟା ଜାନିଛୁ ଆମେ। X ଉପରେ କିମ୍ବା କିଛି ସଂଖ୍ୟା ଉପରେ ଯଦି 3 ଅଛେ, ସେଟାକେ କ୍ୟୁବ୍ କୁହାଯିସି। ଏନ୍ତା କହିଲେ ବି ହେବା ଯେ x to the power 3 କହିଲେ ବି ହେବା, ସେଟାକେ କ୍ୟୁବ୍ ବି କୁହାଯାଉଛେ। X to the power 2 କହିଲେ ବି ହେବା, କିନ୍ତୁ ସେଟାକେ ସ୍କୋୟାର ବି କୁହାଯାଇ ପାରସି। ହେଲା, ମନେକର ଆମର ପାଖେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ସେ ଏକ୍ଜାମ୍ପଲ୍ରେ ଦେଇଛେ, ମନେକର -7y into 3y cube ଦେଇଛେ। ଦେଖ, ଇ ଦୁହି ପଦ ସଦୃଶ ତ ନୁହନ୍। ସଦୃଶ ହଉ କି ଅସଦୃଶ, କିଛି ମାନେ ଲାଇକ୍ ହଉ କି ଅନଲାଇକ୍ ହଉ, ଲାଇକ୍ ହଉ କି ଅନଲାଇକ୍ ହଉ, କିଛି ସେଥିରେ ଫରକ ନି ପଡ଼େ। ତ ଆମେ ଇଟାକେ କରୁଁ। ସାଇନ୍ ମାନକେ ପହିଲେ ଦେଖମା, ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେବା, ସେନୁ 7 ଗୁଣନ 3 ହେବା, ସେନୁ y ତିନିଟା, y ଗୋଟେ, କେତେ ହେବା? Y to the power 4। ବେଲେ 7 ତିରି 21, ଆଉ ମାଇନସ୍ କେ ମାଇନସ୍, ମାଇନସ୍ 21 ବା -21 y to the power 4। ଆଶା କରୁଛେଁ ବୁଝିଥିବ ଏତ୍କିଟା, ପୁରା ବେସିକ୍ ହେଲା। ଆଚ୍ଛା, ଇଟା ତ ଜାନଲା ଆମେ ଗୁଟେ ଗୁଟେ ଥିଲେ କେନ୍ତା କର୍ମା, ମାନେ ଆମର ଯେନ୍ ପଦ ଗୁଟେ ଗୁଟେ ପଦ ଅଛି ବେଲେ ସେଟା ଗୁଣନ କରଲା ବେଲେ କେନ୍ତା କର୍ମାଟା ଜାନଲା। ଏଟା ଗୋଟିଏ ପଦ, ମୁଇଁ ଲେଖି ଦଉଛେଁ, ଗୋଟିଏ ପଦ ବାଲା ଏଟା ଗୁଣନ ଏ, ଗୋଟିଏ ପଦ ବାଲା ଗୁଣନ। ଯଦି ଦୁଇଟା କିମ୍ବା ଦୁଇରୁ ଅଧିକା ପଦ ଥିତା କିମ୍ବା ଗୋଟିଏ ସଙ୍ଗେ ଦୁଇଟାକେ ଗୁଣନ କରବା ଲାଗି କହିଥିତା, ହେଲା, ଦୁଇଟି ବା ଅଧିକ ପଦ, ପଦ ବୋଇଲେ ଟର୍ମସ୍, ଯେନ୍ଟାକି ଆମେ ଗୋଟେ ଭିଡ଼ିଓରେ ବୁଝିଛୁଁ ଟର୍ମସଟା କାଣା, ଦେଖବ, ଇ ସିରିଜରେ ଅପଲୋଡ଼ ହେଇକିରି ଅଛି, ହେଲା। ଦୁଇଟି ବା ଅଧିକ ପଦର ଗୁଣନ କେନ୍ତା କରାଯିବା, ବୁଝିହେଲା? ଦେଖ, ମନେକର ଆମର ପାଖେ ଅଛି 2x into -3x into 4y ମନେକର ଅଛି, ତିନିଟା ଅଛି ଏଇ ଜାଗାନେ। ଦେଖ, ସେଟାଟା କେନ୍ତା କର୍ମା? ପହିଲେ ପହିଲେ ଯେନ୍ଟା ଦେଇଛନ୍ ସେମାନକେ ପହିଲେ କର୍ମା, ମାନେ କିମ୍ବା ତିନିଟା କଲେ ବି ଏକାସାରି ହେବା। ମୁଇଁ ଦୁଇଟା ତରିକାରେ ବତାବି, ହେଲା। ଦେଖ, ଇଟାକେ ଆଉ ଇଟାକେ ପହିଲେ କରୁଁ, ମାନେ ପ୍ଲସ୍ ଆଉ ମାଇନସ୍ ମାଇନସ୍, 2 3 6, x ଆଉ x, x square ଗୁଣନ 4y, ବୁଝିଲ? ତାରପରେ ଇ ଦୁଇଟା କର୍ମା ଏଖେନ୍, ମାଇନସ୍ ପ୍ଲସ୍ ମାଇନସ୍, 6 ଚଉ 24, x square y, ଇଟା ଅଲଗା ଅଲଗା ହେ, ହେଲା, x square y, ବୁଝିହେଲା? ତାରପରେ ଇଟାକେ ଅଲଗା ହିସାବରେ କଲେ କେନ୍ତା ହେବା? ତିନିଟାକେ ଏକାସାରି କର୍ମା, ମାନେ plus minus minus, minus plus minus, 2 ତିରି 6, 6 ଚଉ 24, ଡାଇରେକ୍ଟ y x square y, ହେଲା। ଇନେ ତ x x x square ଆଉ y କେ y, ବୁଝିହେଲା? ଏଇଟା ଡାଇରେକ୍ଟ ଆମେ କରିପାର୍ମା। ଟିକେ ମାନେ ସେତାର ଲାଗି ମାଇଣ୍ଡ ଖଟେ ଲାଗ୍ବା, ତ ମାନେ ଟିକେ କରି କରି ହିଁ ଅଭ୍ୟାସ ହେବା। ଆଚ୍ଛା, ଯଦି ଇଟା ତ ଜାନଲା, ତିନିଟା ଦେଇଥିବା କିମ୍ବା ଚାରିଟା ଦେଇଥିବା ହେଲେ କେନ୍ତା କର୍ମା, ଇ ହିସାବରେ ହିଁ ହେବା। ମନେକର ଇଟା 1 ନମ୍ବର, ମନେକର ଆମକେ ଆଉ ଗୋଟେ ସିଚୁଏସନ୍ ଦେଲା, ସେଥିରେ ଦେଇଛେ a into ମନେକର b plus c ଅଛି। ଏଇଟା ଗୋଟେ ସୂତ୍ର ହିସାବରେ ବତଉଛେଁ, ତାରପରେ ଆମେ ସଂଖ୍ୟାରେ କର୍ମା। ବେଲେ ସେଟାଟା କାଣା କର୍ମା ଆମେ ଆକ୍ଚୁଆଲି? ଆମେ ପହିଲେ କାଁ କର୍ମା? A K B ସାଙ୍ଗେ ଗୁଣନ କର୍ମା ପହିଲେ, ତାରପରେ ଇତାର ଚିହ୍ନା ଆଉ ଇତାର ଚିହ୍ନା, ଇତାର ଚିହ୍ନା କାଣା କି ପ୍ଲସ୍ ହେ, ବେଲେ ପ୍ଲସ୍ ଆଉ ପ୍ଲସ୍ କେ ଗୁଣନ କର୍ମା ଆଉ ତାର ମଝିନେ ଲେଖମା, ତାରପରେ A ଆଉ C କେ ଗୁଣନ କର୍ମା, A ଆଉ C କେ ଗୁଣନ କର୍ମା। ବୁଝିପାରିଲ? ତ ଏଇ ଜାଗାନେ କାଣା ହେବା ସେଟା ଦେଖ ଯେ ପହିଲେ ଆମର A ଗୁଣନ B ହେବା, ପହିଲେ ଆମର A ଗୁଣନ B ହେବା, ତାରପରେ A ଗୁଣନ C, ମାନେ ପ୍ଲସ୍ ପ୍ଲସ୍ ହେଇକିରି ଅଛେ, ପ୍ଲସ୍ ଆଉ A ଗୁଣନ C, A into C। ଇଟା ହଉଛେ ତାର ଫର୍ମୁଲା। ଆଉ ଇତାକେ ତୁମେମାନେ ଯଦି ପଢ଼ିଥିବ ବେଲେ ବଣ୍ଟନ ନିୟମ କହେସନ୍। ଏ ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ, ମାନେ ବାଣ୍ଟି ହେଇକିରି, ମାନେ ଇଏ ଇତାର ସଙ୍ଗେ ଇଏ ଇତାର ସଙ୍ଗେ ଭାଗ ହେଇକିରି ଆମର ଗୁଣନ ମାନେ ହେଲା। ସେଟା ଇନେ ବିୟୋଗ ଥିଲେ ବିୟୋଗ ହେଇଥିତା, ହେଲା। ସେଟା ଡିପେଣ୍ଡ କରୁଛେ କାଏଁ ଚିହ୍ନା ଅଛେ ସେ ମଝିରେ।
ତ ଇଥିର୍ କେତେଟା ଏକ୍ଜାମ୍ପଲ୍ ଆମେ କରୁଁ। ମନେକର ଆମକେ କୋଶ୍ଚିନ୍ ଗୁଟେ ଦେଇଛେ, ସେ କୋଶ୍ଚିନ୍ରେ ଦେଇଛେ 2x into 3x plus 5 ଦେଇଛେ ମନେକର। ଏଟାକେ ଆମେ ସଲ୍ଭ କରୁଁ। 2x into 3x plus 5 ବେଲେ କେତେ ହେବା? ଆମେ ଜାନିଛୁଁ ଯେ ପହିଲେ 2x ଆଉ 3x multiply ହେବେ, ଇଏ ଆଉ ଇଏ ପହିଲେ ହେବେ, ଆଏ କି ନି? ବେଲେ 2x into 3x ପହିଲେ ହେବେ। ତାରପରେ ସାଇନ୍, ଇନର୍ ସାଇନ୍ କାଣେ? Plus, inner sign plus, plus plus plus. ବୁଝିହେଲା? ତାରପରେ ଓହୋ, ନାଇଁ, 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 ଇନେ ପ୍ଲସ୍ ଅଛେ, ହଁ, ଠିକ୍, ନାଇଁ, ଆରେ ପ୍ଲସ୍ ଅଛେ, ହଁ, ଠିକ୍ ଅଛେ। 2x ଆଉ 5 ଗୁଣନ ହେବେ। ଏଖେନ୍ 2x plus 5, sorry, 2x into 5 କର। ଏଖେନ୍ କେତେ ହେବା? ଇ ଦୁଇଟା ଗୁଣନ କରବାଟା ଆମେ ଜାନିଛୁଁ। କାଣା ଜାନିଛୁଁ ଯେ ପହିଲେ ସଂଖ୍ୟା ସଂଖ୍ୟା ହେବେ, ମାନେ ଚିହ୍ନା ଚିହ୍ନା ହେବେ, ପ୍ଲସ୍ ଆଉ ପ୍ଲସ୍ ପ୍ଲସ୍ ହେଲା, ଆଉ 2 3 6, x x x square ହେଲା। ତାରପରେ ଇନେ ହେବା 2 ପଞ୍ଚେ 10, ଆଉ x ଗୁଟେ ନ ଅଛେ, ମାନେ xଟା କାହାର ସଙ୍ଗେ ଗୁଣନ ନି ହୁଏ, xଟା x ହେଇକିରି ହିଁ ଥିବା। ତାରପରେ ଇ ଦୁଇଟା ଦେଖ ସଦୃଶ ଆନ୍ କେ, ଦୁଇଟା ସଦୃଶ ଆନ୍ କି ନୁହନ୍? ବେଲେ ଏଟା ଆମର ଯୋଗ ବିୟୋଗ ହଏନି, କାହିଁକି ଯୋଗ ଦେଇଛେ ବେଲେ ଯୋଗ କର ବୋଲଛେ, ଏଟାକେ ଗୁଣନ କରମା ଯେ ହେବା କେଁ? ନି ହୁଏ। ତ ଯୋଗ ଦେଇଛେ ମାନେ ଯୋଗ ସେଟା କରୁନି, କାହିଁକି ଦୁଇଟା ଲାଇକ୍ ଟର୍ମସ୍ ନୁହଁ। ବୁଝିପାରିଲ? ଇତାର ଆଉ କେତେଟା ମୁଇଁ କୋଶ୍ଚିନ୍ ଲେଖୁଛେଁ ନେକ୍ସଟ ପେଜ୍ରେ, ତ ସମସ୍ତେ ନେକ୍ସଟ ପେଜ୍ ନେକେ ଆସବ, କେହି ଯନି, କେହି ଯନି, କହିଦଉଛେଁ ମୁଇଁ। ଦେଖ, କ୍ଲାସ୍ରେ ଆସିଛ ମାନେ ପୁରା ଫୁଲ୍ ଭିଡ଼ିଓ ଦେଖବ ମାନେ ଦେଖବ। ତ ମୁଇଁ ଇନେ ତିନିଟା କୋଶ୍ଚିନ୍ ଲେଖିଛେଁ, ଦେଖ, ଇଣ୍ଟୁ କରବାର, ମଲ୍ଟିପ୍ଲାଏ କରବାରଟା ହେଲା। 1 ନମ୍ବରଟାକେ ଆମେ ପହିଲେ ସଲ୍ଭ କରୁଁ। କହିଛେ 3 into 2x minus 7। ଆମେ କାଇଁ କର୍ମା ପହିଲେ କହ? ବଢ଼ିଆ, ଇ ଦୁଇଟାକେ କର୍ମା, ମାନେ 3 ଇଣ୍ଟୁ 2x, ତାପରେ plus minus minus, 3 into 2x minus 7, 3 into, ଓହୋ, 3 ଇଣ୍ଟୁ 7 ହେଲା। ବୁଝିପାରିଲ? ଇଟା ପ୍ଲସ୍ ଆଉ ମାଇନସ୍ ମାଇନସ୍ ହେଲା, ତାରପରେ 3 ଇଣ୍ଟୁ 7। କିମ୍ବା ତମେ ଏଟାକେ ଲେଖିପାରବ, କାଣା ଲେଖିପାରବ? 3 ଇଣ୍ଟୁ 2x, ଇନେ ପ୍ଲସ୍ 3 ଅଛେ ନା, ବୋଲେ ପ୍ଲସ୍କେ ଲେଖିଦେବ, ଆଉ 3 ଇଣ୍ଟୁ ମାଇନସ୍ 7 ଡାଇରେକ୍ଟ ଲେଖବ, 3 ଇଣ୍ଟୁ ମାଇନସ୍ 7, ଯେନ୍ଟା କି ପ୍ଲସ୍ ଆଉ ମାଇନସ୍ ହେଇକିରି ହେଇ ମାଇନସ୍ ହିଁ ହେବା, ସେଥିରେ କିଛି ଡାଉଟ୍ ନିନ ଆମର, ଠିକ୍ ଅଛେ? ତ ଏଇ ଦୁଇଟା ଗୁଣନ ହେଇକିରି କାଣା ହେବା? 3 ଦୁଣେ 6 x, 6x, ମାଇନସ୍କେ ମାଇନସ୍ ହେଲା, 3 ସତା 21, ସରିଲା। ଇଟା ବି ଯଦି କରତା ବେଲେ ସେଟା 3, ସରି, 6 6x plus, ଆଚ୍ଛା, ପ୍ଲସ୍ ନାଇଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିତା, ମାଇନସ୍ 21, 3 ସତା 21। ବୁଝିପାରିଲ? ହେଇଟା ନ ବାହାରୁଛେ। ତାରପରେ 2 ନମ୍ବର ଯିମା। 2 ନମ୍ବର କହିଛେ -2 into 3x plus 1। ପହିଲେ ଆମେ -2 ଇଣ୍ଟୁ 3x କର୍ମା, ତାପରେ କାଣା କର୍ମା କି -2 ଇଣ୍ଟୁ ପ୍ଲସ୍ 1 ବେଲେ ମାଇନସ୍ ପ୍ଲସ୍ ମାଇନସ୍ ଲେଖିଦେମା, ତାରପରେ 2 ଗୁଣନ 1। -2 ପ୍ଲସ୍ 3 କେତେ ହେବା? ଗୁଣନ କଲେ କେତେ ହେବା? ମାଇନସ୍ ପ୍ଲସ୍ ମାଇନସ୍, 2 3 6। ବଢ଼ିଆ, ତମେ ମାନେ ଚାକିରି ପାଇବ ପୁରା ପକ୍କା ହେ, ଜାନୁଛ। ହେଲା, ମାଇନସ୍କେ ମାଇନସ୍ ହେଲା, 2 ଏକେ 2। ତାରପରେ 3 ନମ୍ବର ଯିମା। -3x square ଗୁଟେ ଦେଇଛେ, ଆଉ ଗୁଟେ ଦେଇଛେ 2x plus 4। ମୁଇଁ କହବାର୍ ଲାଗି ଚାହିଁବି, ଯେନ୍ ଜାଗାନେ ଏନ୍ତା ବ୍ରାକେଟ୍ ଦେଇଥିବା ଆଉ ମଝିନେ କିଛି ନି ଦେଇଥିବା ବୋଲେ ସେ ଜାଗାନେ ବୁଝବ ଯେ ଗୁଣନ ଅଛି, ଇଣ୍ଟୁ ହେଇକିରି ଅଛେ, ମଲ୍ଟିପ୍ଲାଏ ହେଇକିରି ଅଛେ। ତାରପରେ ଆମେ କର୍ମା, ଇ ଯେନ୍ ଫାର୍ଷ୍ଟ ଅଛେ ସେ ତାର ସଙ୍ଗେ ଇ ଫାର୍ଷ୍ଟଟା, ତାରପରେ ଇ ତାର ସଙ୍ଗେ ସେକେଣ୍ଡଟା, -3x square into 2x, minus plus minus, 3x square into 4। ବୁଝିପାରିଲ ତ? ଇତାର ସଙ୍ଗେ ଇତାକେ ପହିଲେ କରଲି, ତାରପରେ ଇତାର ସଙ୍ଗେ ନ ଇତାକେ 2 ନମ୍ବରରେ କରଲି, ମାଇନସ୍ ପ୍ଲସ୍ ମାଇନସ୍ ଇନେ ହେଇଛେ। ତାରପରେ ଆମେ କର୍ମା ମାଇନସ୍ ପ୍ଲସ୍ ମାଇନସ୍, 3 ଦୁଣେ 6, x square ଆଉ x, x cube। ତାରପରେ -3x square into 4, 3 ଚଉ 12, ହେଲା, 3 ଚଉ 12, x square ସରଲା। ଏଇଟା ହଉଛେ ତାର ଆନ୍ସରଟା। ବୁଝିପାରିଲ ତ? ଠିକ୍। ଆଚ୍ଛା, ତାରପରେ ମୁଇଁ ଯିବି, ଯଦି ଇ ପ୍ରକାର ଦେଇଥିତା, କେନ୍ ପ୍ରକାର କହ ତ? ଦେଖ, ଇ ପ୍ରକାର। ଇ ଯେନ୍ ପେନ୍ଟା ମୋର୍ ଗୋଡ଼ ତଲେ ନ କେନ୍ତା ରହିଯିସି ହୋ, ଖୁଜଲେ ମିଲେନି, କିନ୍ତୁ ଖୁଜବ, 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 ଉଠବ ବୋଇଲେ ସେ ଗୋଡ଼ ତଲେ ନଥିସି, ହଇରାଣ ହେଇଯିବାରେ। କାହାର କାହାର ସଙ୍ଗେ ଏନ୍ତା ହେସି କହେବ ତ, ହେଲା। ଠିକ୍ ଅଛେ, ଆମେ ଯିମା ଆଉ ଗୁଟେ, ଯଦି ଇ ପ୍ରକାର ଥିତା କୋଶ୍ଚିନ୍ ଗୁଟେ, କେନ୍ତା ଥିତା? A into B, sorry, A plus B into ଥିତା C plus D, କିମ୍ବା ଇ ଜାଗାନେ ପ୍ଲସ୍ ମାଇନସ୍ ଯାହା ବି ଥାଉ, କିନ୍ତୁ ପ୍ଲସ୍ରେ ମୁଇଁ ବୁଝାବାର୍ ଲାଗି ଚାହୁଁଛେ। ତ ସେଟା ଆମେ କେନ୍ତା କର୍ମା? ସେଟା କରବାର୍ ଲାଗି ଆମକେ କିଛି ନି, ଖାଲି A ସଙ୍ଗେ, ପହିଲେ A ସଙ୍ଗେ ଇ ଦୁଇଟାକେ କରବ ଗୁଣନ, A ସଙ୍ଗେ C plus D କେ ଗୁଣନ କରବ, ଦୁଇଟା ତାର ସଙ୍ଗେ ହେବାର କଥା। ତାରପରେ ଇ B ସାଙ୍ଗେ ଇଟା କରି ସାରଲା ପରେ B ସାଙ୍ଗେ ଇ ଦୁଇଟାକେ କରବ। ମାନେ କେନ୍ତା ହଉଛେ ଦେଖ, A ସଙ୍ଗେ ମୁଇଁ ଗୁଣନ କରବି ପହିଲେ CD, C plus D, ଇ ଜାଗାନେ ଗୁଣନ ହେଇକିରି ଅଛେ। ତାରପରେ plus B, plus B, plus B ଅଛେ ନା, ପ୍ଲସ୍ B ସାଙ୍ଗେ ମୁଇଁ ଗୁଣନ କରବି C plus D। ତାରପରେ ଇଟା ତ ଆମେ ଜାନିଛୁ, ଏଖେନ୍ ଏଖେନ୍ ପଢ଼ଲା, କାଣା କି ଇତାର ସଙ୍ଗେ ଇଏ, ଇତାର ସଙ୍ଗେ ଇଏ ହେସି, ବୋଲେ AC plus AD, ତାରପରେ plus BC plus BC plus BD। ଇଟା ହେବା ତ, ଇଟାକେ ଏଜ୍ ଏ ଫର୍ମୁଲା ତମେ ରଖିପାରବ, ଇଟାକେ ଫର୍ମୁଲା ହିସାବରେ ତମେ ରଖିପାରବ, ଇଟାକେ ଫର୍ମୁଲା ହିସାବରେ ତମେ ରଖିପାରବ, ହେଲା। ଇତାର ରିଲେଟେଡ୍ କୋଶ୍ଚିନ୍ ମୁଇଁ କେତେଟା ଲେଖୁଛେଁ ଦେଖ। ମନେକର ଆମର ପାଖେ ଅଛେ, 1 ନମ୍ବରରେ ଦେଇଛେ x minus 2, x minus 2 into x plus 1। କରୁଁ ଇଟାକେ ସଲ୍ଭ। କାଣା ହେବା? ପହିଲେ x ସଙ୍ଗେ ଇ ଦୁଇଟା ହେବେ, ମାନେ x ସଙ୍ଗେ ଇ ଦୁଇଟା ପହିଲେ ହେବେ, ମାନେ x into x plus 1, ତାରପରେ ମାଇନସ୍ 2 ସାଙ୍ଗେ ଇ ଦୁଇଟା ପଛେ ହେବେ, ମାନେ ମାଇନସ୍ 2 ସାଙ୍ଗେ x plus 1ଟା ପଛେ ହେଲା। ତାରପରେ ଇ ଦୁଇଟା ଗୁଣନ ହେବେ, x into x। ଇଟାକେ ସର୍ଟଲି ହେଇଯିବାର କଥା, ମୁଇଁ ତମକେ ଷ୍ଟେପ୍ ୱାଇଜ୍ ପୁରା ବତେଇ ଦଉଛେଁ, ହେଲା। X into x, ତାରପରେ x into plus 1, ମାନେ ପ୍ଲସ୍ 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 ହେଲା, plus x into 1, minus 2 into minus 2 into x ହେଲା, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା, minus 2 into x, 2 into x, ସେନୁ minus plus minus 2 into 1। କେତେ ହେବା? X x x square ହେଲା। ଇଟା ହେଲା x into 1 ଯେ x, x ସଙ୍ଗେ ଯେନ୍ସି ବି ସଂଖ୍ୟା ଗୁଣନ ହେଲେ ହେଇ x ହେବା। ତମେମାନେ ଜାନିଛ, ଛୁଆ ବେଲୁ ପଢ଼ତେ ପଢ଼ତେ ଆସୁଛ, ହେଲା। ମାଇନସ୍ 2x minus 2। ତାରପରେ ଦେଖ, ଏଇ ଜାଗାନେ ଦୁଇଟା ସଦୃଶ ପଦ ବାହାରଲେ ନା, ଇଟା ଗୁଟେ ଆଉ ଇଟା ଗୁଟେ ସଦୃଶ ବାହାରଲେ, ବେଲେ ଇ ଦୁଇଟାକେ ଯୋଗ କରଲେ ବି କି ବିୟୋଗ କରଲେ ହେବା। ମାନେ x square, ବଡ଼ ସଂଖ୍ୟା ନୁ ସାନ ସଂଖ୍ୟା କଟିଯିବା, 2 ନୁ 1 ଗଲେ 1, ମାନେ ମାଇନସ୍ 1 ହେବା, ମାଇନସ୍ 1x minus 2, ଇଟା ହେଇଯିବା, ଆମେ ଲେଖିପାରମା x square minus x minus 2। ଇଟା କେନ୍ତା କରଲି ଯେ ପ୍ରିଭିୟସ୍ ଭିଡ଼ିଓରେ ଅଛେ, ତମେମାନେ ଯାଇକିରି ଦେଖ, ହେଲା। ଯଦି ବି ଯେ ଯେ କ୍ଲିୟର ହେଇଛ ତ ବହୁତ ବଢ଼ିଆ କଥା ହେ, ବହୁତ ବଢ଼ିଆ କଥା ହେ। ସେମାନେ ଫାର୍ଷ୍ଟ ବେଞ୍ଚର, ଯେନ୍ ଯେନ୍ ମାନେ ବ୍ୟାକ୍ ବେଞ୍ଚର ଥିଲ, ମାନେ ଯେନ୍ ମାନେ ପଛେ ଦେଖିଛ, ସେମାନେ ଟିକେ ଯାଇକିରି ସେ ଭିଡ଼ିଓଟାକେ ଦେଖବ ଯ, ହେଲା। ତାରପରେ ମୁଇଁ କରବି ଆଉ କେତେଟା କୋଶ୍ଚିନ୍ ସେତା ରିଲେଟେଡ୍। ମନେକର ଆମର ପାଖେ ଦେଇଛେ ଗୋଟେ କୋଶ୍ଚିନ୍ଟେ, ସେଟା ହଉଛେ x plus 1, x plus 1 into x square minus x plus 1। ଇନେ ତିନିଟା ଦେଇଛେ ଦେଖ, କିଛି କଥା ନି, ଇ ଫାର୍ଷ୍ଟ ସଙ୍ଗେ ତିନିଟା ଆଉ ସେକେଣ୍ଡ ସଙ୍ଗେ ତିନିଟା, ମାନେ ଇନେ ଯେନ୍ ଥିବା କିନି ଫାର୍ଷ୍ଟ ଯେନ୍ ପଲିନୋମିଆଲଟା କିମ୍ବା ଯେନ୍ସି ବି ରାଶିଟା ଥିବା, ସେ ତାର ପହଲା ସାଙ୍ଗେ 2 ନମ୍ବରର ସବୁ, ସେନୁ ସେକେଣ୍ଡ ସଙ୍ଗେ 2 ନମ୍ବରର ସବୁ, ଇନେ ତିନିଟା ଥିଲେ 3 ନମ୍ବର ସଙ୍ଗେ ସବୁ, ହେନ୍ତା ହେଇଥିତା। ମାନେ ଇ ଜାଗାନେ ହେବା x into x square minus x plus 1, ଇତାର ସଙ୍ଗେ ଇତାକେ କରିଦେଲି, ତାରପରେ ପ୍ଲସ୍ 1, ପ୍ଲସ୍ 1 ସାଙ୍ଗେ ସବୁ କରବି, x square minus x plus 1। ତାରପରେ ଇତାର ସଙ୍ଗେ ଇଏ ହେବା, ଇତାର ସଙ୍ଗେ ଇଏ ହେବା, ଇତାର ସଙ୍ଗେ ଇଏ ହେବା, ମାନେ x ଆଉ x square ଗୁଣନ ହେଲେ x cube ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଲା, X into x, x square। Direct କରୁଛେଁ ଦେଖ, ଏଇ ପ୍ରକାର ଆମେ ଷ୍ଟେପ୍ ବାହାର କରବାର ନି ହେଲା, ମୁଇଁ ଡାଇରେକ୍ଟ କରୁଛେଁ ଦେଖ। ତାରପରେ ପ୍ଲସ୍ ଆଉ plus, plus x into 1 ଯେ x, plus 1 into ଏତ୍କି ଅଛେ, ମାନେ ହେଇଟା ନ ହେବା, ମାନେ ଏକ ସଙ୍ଗେ ଇରା ସବୁ ଗୁଣନ ହେଲେ ହେଇଟା ନ ହେବେ କି ନି ବୋଲେ x square minus x plus 1। ତାରପରେ ଦେଖ, ସଦୃଶ ମାନକେ ପାଖକେ ପାଖକେ ଆନମା। ସବୁନୁ ବଡ଼ଟା ତ ଏକ୍ସ କ୍ୟୁବ୍ ପହଲେ ରହେବା, ମାଇନସ୍ ଏକ୍ସ ସ୍କୋୟାର, ଇନେ ଅଛେ plus x square, plus x minus x plus 1। କଟବା କେନ୍ କେନ୍ଟା? ମାଇନସ୍ ଏକ୍ସ ସ୍କୋୟାର କଟିଯିବା, ପ୍ଲସ୍ ଏକ୍ସ ସ୍କୋୟାର କଟିଯିବା, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବା, ରହିଲା କାଣା? ଓହୋ, ରହିଲା କାଣା? X cube minus, sorry, plus 1, x cube plus 1। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କରୁ। ମନେକର ଆମକେ ଦେଇଛେ ଗୋଟେ କୋଶ୍ଚିନ୍ଟେ, ମନେକର ଦେଇଛେ 2x plus 3 minus 1 into 3x square plus 2। ଇଆଡ଼େ ତିନିଟା ଦେଇଛେ, ଇଆଡ଼େ ଗୋଟେ ଦେଇଛେ। ଦେଖ, ପଦ କେତେଟା ଅଛି ମୁଇଁ କେନ୍ତା ଜାନୁଛେଁ, ସେ ଭିଡ଼ିଓରେ ବତେଇଛେଁ, ଦେଖବ। ଇ ସିରିଜ୍କେ ପୁରା କମ୍ପ୍ଲିଟ୍ କର ତ ଦେଖବ, ପୁରା ଡାଉଟ୍ କ୍ଲିୟର ନି ହେଇଯିବା ହେଲେ ମୋର୍ ନାଁ ବଦଲେଇ ଦେବ। ଦେଖବ, ପୁରା ପୁରା ଗ୍ୟାରେଣ୍ଟି ହେ, ପୁରା ପୁରି ପୁରା ପୁରି ଗ୍ୟାରେଣ୍ଟି ହେ, ହେଲା। ଠିକ୍ ଅଛେ ତ? ତାରପରେ ଆମେ ଯିମା ଇ ଫାର୍ଷ୍ଟ ସଙ୍ଗେ ଇ ସବୁଟା, ମାନେ 2x ସଙ୍ଗେ 3x square plus 2, ତାରପରେ ପ୍ଲସ୍ 3 ସଙ୍ଗେ ମୋର୍ ଛୁଆମାନେ 3x square plus 2, ତାରପରେ ମାଇନସ୍ 1 ସଙ୍ଗେ ମୋର୍ ଛୁଆମାନେ 3x square plus 2 ରେ। ବୁଝିଲ ରେ? ଚାଲୁ ରେ ଚାଲୁ, ଚାଲୁ ରେ ଚାଲୁ, ପଢ଼ ରେ ପଢ଼। 2 3 6, ଏକ୍ସ ସ୍କୋୟାର ଆଉ ଏକ୍ସ କେତେ ହେବା? X cube. 2 ଦୁଣେ 4, ପ୍ଲସ୍ କେ ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍, 2 ଦୁଣେ 4, ଏକ୍ସ କେ ଏକ୍ସ, ଏକ୍ସ ସଙ୍ଗେ ଆଉ କିଛି ଗୁଣନ କରବାର ନିନ, ବୁଝା ପଡ଼ଲା? ପ୍ଲସ୍ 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 ହେଲା, 3 3 9, ଏକ୍ସ ସ୍କୋୟାର, ତାରପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 3 ଦୁଣେ 6, minus 1 into 3, 3x square, minus plus minus 2, ମାନେ 2 1 2, ମାଇନସ୍ ପ୍ଲସ୍ ମାଇନସ୍, ଇନେ ପ୍ଲସ୍ 2 ଲେଖିଦେଲେ ଭୁଲ ହେଇଯାଇଥିତା, ବୁଝିପାରିଲ? ତାରପରେ ଏଇଟା ପହିଲେ ରହେବା, 6x cube plus 9x square minus 3x square, ମାନେ ସ୍କୋୟାର ସ୍କୋୟାର ବାଲା ପଛେ ହେଲା, ପହିଲେ କ୍ୟୁବ୍ ଆସିଲା ସବୁନୁ ବଡ଼ ଘାତ, ତାରପରେ ଛୋଟ ଛୋଟ ଘାତ ମାନେ ଆସିଲେ। ଆଉ ଏ ଦୁଇଟା ଲାଇକ୍ ଟର୍ମ ମାନେ ବି ଏକ୍ସ ସ୍କୋୟାର ଲାଗିছে, ଏଠି ବି ଏକ୍ସ ସ୍କୋୟାର ଲାଗିছে। ଦେଖ, ଏ ଦୁଇଟା କିଛି ଗୋଟେ ହେବେ। ସେନୁ ଜାଗାନେ ପ୍ଲସ୍ 4x ଅଛେ, ତାରପରେ ଇଆଡ଼େ ଅଛି ପ୍ଲସ୍ 6 ମାଇନସ୍ 2, କେତେ ହେବା ଦେଖ। ଆଚ୍ଛା, 6x cube ହେଲା ଏଇଟା ହେଲା 9ନୁ 3 ଗଲେ 6, plus 6x square plus 4x, sorry, 4x plus 4x, ଏଇଟା ହେଲା ପ୍ଲସ୍ 6 ମାଇନସ୍ 2, କେତେ ହେବା? ପ୍ଲସ୍ 4। ଏଇଟା ହେଉଛି ଆନ୍ସର୍। ବୁଝିପାରିଲ ତ? ଏଇ କ୍ଲାସ୍ରେ ଏତ୍କି ନଏ। ସମୀକରଣ ବା ଯେନ୍ ଆମର୍ ଆଲଜେବ୍ରାର ଗୁଣନ ଇ ପ୍ରକାର ହିଁ କରାଯିସି, ଯେତେଟା ବି ଦେଇଥାଉ ଇ ପ୍ରକାର ହିଁ କରାଯିବା। ତ ଆଶା କରୁଛେଁ ଏଇ ଭିଡ଼ିଓ ବା ଏଇ କ୍ଲାସ୍ ତୁମକେ ପସନ୍ଦ ଲାଗିଥିବା, ଭଲସେ ଭଲ ଭାବରେ ବୁଝି ପାରିଥିବ। ଯଦି ନି ବୁଝି ବେଲେ ଫେର୍ ଘାଏ ବ୍ୟାକ୍ କରିକିରି ଭିଡ଼ିଓକେ ଭଲ ଭାବରେ ଆଉ ଘାଏ ଦେଖ, ଆରାମସେ ବୁଝବ, କଥା ମାନେ ଭଲସେ ଶୁଣୁଥିବ। ଯେତେ ଲେଖୁଛେଁ କଥା ଥି ତାରନୁ ଆଉ ପାର୍ଟ ଅଛେ, ସେ କଥାକେ ଟିକେ ଭଲ ଭାବରେ ଶୁଣବ ଆଉ ପଢ଼ବ। ତ ସେତ୍କି ଲାଗି ଇ କ୍ଲାସ୍କେ ରଖୁଁ। ଜୟ ମା ସମଲେଇ।